କାଲି CM ଆସିବାର ଅଛନ୍ତି ସମଲେଇ ମନ୍ଦିରକୁ, ସେଥିପାଇଁ ସାରା ଲଜ୍, ସାରା ହୋଟେଲ, ସବୁ ରୁମ୍ ପୁରା ଭ୍ୟାକେନ୍ସି, କିଛି ନାହିଁ। ତ ଆମେ ଗୋଟେ କାବେରୀ ହୋଟେଲ ପାଇଛୁ, ଯେଉଁଟାକି 2 ଷ୍ଟାର୍ ହୋଟେଲ। ତ ମୁଁ ତା'ର ଟୋଟାଲ୍ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଷ୍ଟାର୍ଟ ହେଲା ତା'ର ଫ୍ରଣ୍ଟ ଗେଟ୍। ଏଠି ଆମର ଆଜି ରାତି ରହିବା ହେବ, ରାତି ଖିଆପିଆ ହେବ, ସକାଳୁ ପୁଣି ବାହାରି ଯିବୁ। ଯେହେତୁ CM ଆସୁଛନ୍ତି, ତେଣୁ ରୋଡ଼ ବହୁତ ଜାମ୍ ହେବ, ତେଣୁ ଆମକୁ ଜଲ୍ଦି ଉଠିକି ଯିବାର ଅଛି। ମୁଁ ଆପଣଙ୍କୁ ହୋଟେଲର ଭିତର ଭ୍ୟୁଟାକୁ ଦେଖାଉଛି। କୌଣସି ବି ହୋଟେଲରେ ଆଜି ଗୋଟେ ରୁମ୍ ଖାଲି ନାହିଁ। ମାନେ ଆମେ ଯେତିକି ରୁମ୍ ବାଛିକି ଆସିଲୁଣି, ସେତିକି ବାଟ ବୁଲି ବି ସାରିଲୁଣି, କିନ୍ତୁ ଗୋଟେ ବି ରୁମ୍ କେଉଁଠି ଖାଲି ମିଳୁନି। ଫାଇନାଲି ଏଇଠି ଯାହା ହଉ ମିଳିଗଲା ଭଗବାନଙ୍କ ଦୟାରୁ। ବହୁତ ଟାୟାର୍ଡ଼ ଲାଗିଲାଣି ଆଜି ଦିନ ଯାକ। ହଜବେଣ୍ଡ ଡ୍ରାଇଭିଂ କରି କରି ତାଙ୍କୁ ଟାୟାର୍ଡ଼ ଲାଗିଲାଣି, ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି, ପିଲାକୁ ବି ବହୁତ ଟାୟାର୍ଡ଼ ଲାଗିଲାଣି। କେମିତି ମାନେ କେବଳ ରେଷ୍ଟ ନେବୁ, ଆଉ କିଛି ଦେଖାଯାଉନି। ତ ଏଇଟା ହେଲା ତାର ଭିତର ଭ୍ୟୁ, ଯେଉଁ ହୋଟେଲରେ ଆମେ ରହୁଛୁ। ଗେଷ୍ଟ ଏଇଟା ଦେଖନ୍ତୁ, ପିଲାମାନଙ୍କର ଖେଳିବା ପାଇଁ ପାର୍କ ଅଛି ଭିତରେ। ମୁଁ ଆପଣଙ୍କୁ ତା ଭିତର ଭ୍ୟୁଟାକୁ ଦେଖାଉଛି। ତ ଆମ ରୁମ୍ଟା ସେଇ ଫ୍ଲୋରରେ ଅଛି, ଫାର୍ଷ୍ଟ ଫ୍ଲୋରରେ। ଚାଲନ୍ତୁ ରୁମ୍ ଆଡ଼କୁ ଯିବା। ମୋ ରୁମ୍ ନମ୍ବରଟା କେତେ ଥିଲା? 505। ହଁ, 505 ବୋଧେ। ନକ୍ କରିବା।
ବ୍ଲାଙ୍କେଟ୍ ଦେଇନାହାନ୍ତି ଓଡ଼ିଆ ପାଇଁ?
ବ୍ଲାଙ୍କେଟ୍ ଦେଇନାହାନ୍ତି? ମୋ ପୁଅ ବର୍ତ୍ତମାନ ଏନ୍ଜୟ କରୁଛି, ତାକୁ ଆଉ ଭୋକ ଶୋଷ କିଛି ଲାଗୁନି। ସର୍ଭିସ୍ ବହୁତ ଭଲ ଅଛି। ରାତି ଭୋଜନ ହେଉଛି ଆମର ବିରିୟାନୀ। ବର୍ତ୍ତମାନ ରେଷ୍ଟ ନେବେ, ଆଉ କିଛି କହିପାରିବିନି। ତେଣୁ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।